ପାକିସ୍ତାନକୁ ଭାରି ପଡିଲାଣି ପହଲଗାମରେ ଆତଙ୍କବାଦୀ ଆକ୍ରମଣ। ପାକକୁ ପାନେ ଦେବା ପାଇଁ ଚାରିଆଡୁ ଘେରିଲାଣି ଭାରତ। ବର୍ଡର ସିଲ୍, ସିନ୍ଧୁ ଚୁକ୍ତି ରଦ୍ଦ ପରେ ଏବେ ପାକିସ୍ତାନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଛି ଭାରତ। 16ଟି ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲକୁ ଭାରତ ବ୍ୟାନ୍ କରିଛି। ପହଲଗାମ ଆକ୍ରମଣର ରିପୋର୍ଟିଂକୁ ନେଇ 16 ପାକିସ୍ତାନୀ ୟୁଟ୍ୟୁବ ଚ୍ୟାନେଲ ଉପରେ ଭାରତ ବ୍ୟାନ୍ ଲଗାଇଛି। ଡନ୍ ନ୍ୟୁଜ୍, ସମା ଟିଭି, ଜିଓ ନ୍ୟୁଜ୍ ସମେତ କ୍ରିକେଟର ସୋଏବ ଅଖ୍ତରଙ୍କ ଏକ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଏଥିରେ ସାମିଲ ରହିଛି। ଭାରତ ଏବଂ ସୁରକ୍ଷା ଏଜେନ୍ସି ବିରୋଧରେ ମିଛ ଏବଂ ଭ୍ରମାତ୍ମକ ଖବର ପରିବେଷଣ ପାଇଁ ଏହି ଚ୍ୟାନେଲଗୁଡ଼ିକୁ ବ୍ୟାନ୍ କରାଯାଇଥିବା ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଛି। ବ୍ୟାନ୍ ହୋଇଥିବା ଏହି ଚ୍ୟାନେଲଗୁଡ଼ିକରେ 63 ମିଲିୟନରୁ ଅଧିକ ସବସ୍କ୍ରାଇବର ଥିବାବେଳେ ଏହି ଚ୍ୟାନେଲର 70% ଦର୍ଶକ କେବଳ ଭାରତରୁ ହିଁ ଥିଲେ। ଅର୍ଥାତ୍ ଭାରତର ଏହି ପଦକ୍ଷେପ ଦ୍ୱାରା ପାକିସ୍ତାନକୁ ଡିଜିଟାଲ ମାଧ୍ୟମରେ ମିଳୁଥିବା 70% ରାଜସ୍ୱ ହାନି ହେବ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭାରତ ପାକିସ୍ତାନ ସରକାରଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ବ୍ୟାନ୍ କରିବା ପରେ ପାକ୍ ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍ କରାଯାଇଛି। ଖାଲି ସେତିକି ନୁହେଁ, ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ବିବିସିକୁ ମଧ୍ୟ ନୋଟିସ୍ ଜାରି କରିଛି ଭାରତ। ରିପୋର୍ଟିଂ ବେଳେ ପହଲଗାମ ଆତଙ୍କୀକୁ ଉଗ୍ରବାଦୀ ଆଖ୍ୟା ଦେଇଥିଲା ବିବିସି, ଯାହାକୁ ନେଇ ଗୃହ ମନ୍ତ୍ରଣାଳୟର ସିଫାରିଶ କ୍ରମେ ତାକୁ ନୋଟିସ୍ କରାଯାଇଛି। ସେପଟେ ଭାରତ ପାକିସ୍ତାନ ଟେନସନ ଭିତରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍ ହୋଇଛି। ଭାରତୀୟ ନୌସେନାରେ ସାମିଲ ହେବାକୁ ଯାଉଛି 26ଟି ନୂଆ ରାଫେଲ। 26ଟି ନୂଆ ରାଫେଲ କିଣିବା ପାଇଁ ଫ୍ରାନ୍ସ ସହ ଫାଇନାଲ ଚୁକ୍ତି କରିଛି ଭାରତ। 63,000 କୋଟି ଟଙ୍କାର ଏହି ଡିଲ୍ ଭାରତୀୟ ନୌସେନାକୁ ଆହୁରି ମଜବୁତ କରିବ। ଭାରତର ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷର ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।